ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆଜିର ବ୍ୟସ୍ତବହୁଳ ସମାଜରେ ମଣିଷ ଟିକିଏ ଶାନ୍ତି ପାଇବାକୁ ବହୁତ ଶ୍ରମ, ସମୟ ଓ ଅର୍ଥ ଖର୍ଚ୍ଚ କରୁଛନ୍ତି। ହେଲେ ଶାନ୍ତି କେଉଁଠି ବାହାରେ ନଥାଏ, ଏହା ଆମ ଭିତରେ ଅଛି। ଏହି ପରିପ୍ରେକ୍ଷୀରେ ଗତ 13/9/2023 ବୁଧବାର ଦିନ ଭୁବନେଶ୍ୱର ଅନ୍ତର୍ଗତ ହୋଟେଲ ଆର୍ଯ୍ୟ ପ୍ୟାଲେସରେ ଓଡ଼ିଶା ଆନୁକୂଲ୍ୟରେ ପ୍ରଶିକ୍ଷକ ମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଟିଓଟି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋରାଲ ମୋଟିଭେସନର ପ୍ରଶିକ୍ଷକ ପ୍ରବକ୍ତା ପ୍ରଣବ ଶରଣ ଭାଗ ନେଇ ନିଜ ଭିତରେ ଶାନ୍ତିକୁ କିପରି ଅନୁଭବ କରିବା ସେ ସମ୍ପର୍କରେ ଶିକ୍ଷା ଦେଇଥିଲେ। ସହ ପ୍ରଶିକ୍ଷକ ଅନନ୍ତ ଚରଣ ସାହୁ ଏଥିରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏଡଜବ୍ସ ଏକାଡେମୀ ପିଭିଟି ଏଲ୍ଟିଡିର ମୁଖ୍ୟ ପରିଚାଳକ ଶ୍ରୀ ଦୀପଙ୍କର ନାୟକ। ଏହିପରି କାର୍ଯ୍ୟକ୍ରମ ନିୟମିତ ଭାବରେ କରିବା ପାଇଁ ଅଂଶଗ୍ରହଣକାରୀମାନେ ମତ ରଖିଥିଲେ।
ହିଂସା, ଦ୍ୱେଷ, ପରଶ୍ରୀକାତରତା ଏମିତି ସବୁ ଦେଖିବା। କିନ୍ତୁ ଜଙ୍ଗଲରେ ସେ ଦେଖୁଛି କ'ଣ? ଏଇସବୁ ଜିନିଷ ଦେଖୁଛି। ତା ଉଲ୍ଟା ଜଙ୍ଗଲରେ ସେ ବୁଲୁଛି, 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 ସେ ବୁଲୁଛି, ଆସ୍ତେ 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 ତ ତା ଭିତରେ ଯେଉଁ ସବୁ ଚିନ୍ତା ଥିଲା ସେ ସବୁ ଆସ୍ତେ ଆସ୍ତେ ପଳେଇ ଯାଉଛି। ତା ମନଟା ପୁରା ଶାନ୍ତି ହେଇଯାଉଛି। ତାପରେ ସେ ଗେଟ୍ ବାହାରକୁ ଆସୁଛି, ଆଉ ଗୋଟେ ପଛ ଗେଟ୍ରେ ବାହାରକୁ ଆସୁଛି। ସେ ପଛ ଗେଟ୍ରେ ଗୋଟେ ଗଛଟେ ଅଛି। ସେ ଗଛରେ ସବୁ ଚିକ୍ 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 କରୁଛି ଫୁଲ। ସେ ଗେଟ୍ରେ ନମସ୍କାର କରିଛି, ଆସିଛି, ବାହାରିଛି। ସେ ଗଛରୁ ଗୋଟେ ଧଡ଼କି ଗୋଟେ ଫଳଟେ ପଡ଼ିଲା। ସେ ଫଳଟା ପୁରା ସୁନା ଭଳିଆ ଦେଖିବାକୁ। ତା ଉପରେ ଲେଖା ହେଇଛି ଆନନ୍ଦ, that is piece. ହେଲା, ବୁଝିଗଲା? ଏ ଯୋଉ 3 ନମ୍ବର ପଏଣ୍ଟଟା, ଯେ ଯଦି ଆମ ଭିତରେ ସେଇ ଯୋଉ ସଦ୍ଗୁଣ ଗୁଡ଼ା ଆମେ ଯଦି ସବୁବେଳେ ତାକୁ ସବୁବେଳେ କଲ୍ଟିଭେଟ୍ କରିବା, ଯେତେ ଭଲ ଜିନିଷ ଅଛି, ଭଲ ଜିନିଷ କେହି କାହାକୁ ଶିଖେଇ ପାରିବେନି। ଗୋଟେ ଚୋର ମଧ୍ୟ ଜାଣିଛି ଚୋରି କରିବା ଖରାପ। ଆମେ ଯଦି କହିବା ସତ କହିବା ଉଚିତ ନୁହଁ, ଚିନ୍ତା କରନ୍ତୁ ଗୋଟେ ଅଫିସରେ ଚାଲିଛି, ସାର୍ମାନେ ଅଛନ୍ତି, ଯଦି ସମସ୍ତେ ଗୋଟେ ଦିନ ସ୍ଥିର କରିବା ଯେ ଆମେ ମିଛ କହିବା ଦିନଟା ସାରା, ସେ ଅଫିସ ଚାଲିପାରିବ? ସବୁଥିରେ ଆପଣ କାହିଁ ଡେରି ହେଲା? ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ଗାଡ଼ି ଖରାପ ହେଇଗଲା। ଆପଣ କାହିଁ କାମଟା କରୁନାହାନ୍ତି? ନା ପୁଅ ଦେହ ଖରାପ ହେଇଗଲା। ଯଦି ସମସ୍ତେ ଏମିତି ସମସ୍ତେ ମିଛ କହିବେ, ଅଫିସଟା ଚାଲିବ? ତାହେଲେ କାହାର ଗୁରୁତ୍ୱ ଅଛି? ସତ୍ୟର ଗୁରୁତ୍ୱ ଅଛି। ଗୋଟେ କଲେଜରେ ଯଦି ପିଅନ, ତାର ଯିଏ ଅଛନ୍ତି ଆମର gate keeper, sweeper, principal, lecturer, student, staff, ସମସ୍ତେ ଗୋଟେ ଦିନ କହିବେ ନାଇଁ, ଗୋଟେ ଦିନ ପୁରା ମିଛ ସମସ୍ତେ କହିବା, ଘରକୁ ବାହାରିବା ମିଛ କହିବା, 8 ଦିନ ପରେ ସେ କଲେଜ ଭୁଷୁଡ଼ି ପଡ଼ିଥିବ, ନାଇଁ କି? ତାର ସତ୍ୟର ଗୁରୁତ୍ୱ ଅଛି। ଅର୍ଥାତ୍ ମଣିଷ ଜୀବନରେ ସବୁବେଳେ ସତ୍ୟ।
Bureau report, news Lakshmi 7।